ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ସମ୍ପୂର୍ଣ୍ଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଏବଂ ଶାରୀରିକ ଚାପ ପଡ଼ିପାରେ। ଆଜି ଆପଣଙ୍କ ପାଇଁ ଧନ ଲାଭର ସମ୍ଭାବନା ରହୁଛି, କିନ୍ତୁ ଆପଣ ଆପଣଙ୍କ କ୍ରୋଧ କରିବାର ସ୍ୱଭାବ ପାଇଁ ସେ ସୁଯୋଗଟି ହରାଇ ପାରନ୍ତି। ଘର ଲୋକ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ଚିଡ଼ି ପାରିବେ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବା ଠାରୁ ନିଜକୁ ଆପଣ ପରିହାର କରନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନିଜର ପସନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚାହା ପିଇବା ଠାରୁ ଅଧିକ ଉର୍ଜା ଦେଇପାରେ। ଘାତବାର ଘାତତିଥି ହେତୁ ନବମ ଚନ୍ଦ୍ରର ଶୁଭ ଫଳ ପାଇବା ଠାରୁ ବଞ୍ଚିତ ହୋଇପାରନ୍ତି। ମନଟି ଅସ୍ଥିର ବିଷାଦଗ୍ରସ୍ତ ରହିବ। ସମସ୍ତ କର୍ମର ମଧ୍ୟରେ ଧରଣର ଶୁଭ ଫଳ ମିଳିଲେ ମଧ୍ୟ ବିନା କୌଣସି କାରଣରେ ଚାପଗ୍ରସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ଧରଣର ରହୁଛି। କର୍ମରେ ସଫଳତା ମିଳିଲେ ମଧ୍ୟ ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ବ୍ୟସ୍ତ ଦିନ ଥିବା ସତ୍ତ୍ୱେ ଆଜି ଦିନଟା ଆପଣଙ୍କ ପାଇଁ ଭଲ ରହୁଛି, କିନ୍ତୁ ଏହାକୁ ସବୁଦିନ ପାଇଁ ସତ ମାନିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଜୀବନ ଏବଂ ସ୍ୱାସ୍ଥ୍ୟର ସମ୍ମାନ କରନ୍ତୁ। ହଠାତ୍ ନୂତନ ସୂତ୍ର ଧନ ମିଳିପାରେ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। ଉଚିତ ସମୟ ଆସିଲେ ଆପଣଙ୍କ ସହଯୋଗ କୌଣସି ବଡ଼ ବିପଦରୁ ରକ୍ଷା କରିପାରିବ। ଆପଣଙ୍କ କାମ ଉପରେ ଅଧିକ ଚାପ ଥିବା ସତ୍ତ୍ୱେ ଆଜି ଆପଣଙ୍କ ପ୍ରିୟାଙ୍କ କାରଣରୁ ଆପଣ ରହସ୍ୟମୟ ସୁଖ ଉପଭୋଗ କରିପାରିବେ। ଯଦି ଆଜି କିଛି କିଣାକିଣି କରିବାକୁ ଯାଉଛନ୍ତି, ତାହେଲେ ବେଶୀ ଖର୍ଚ୍ଚ କରିପାରିବେ ନାହିଁ। ଦିନ ସତରେ ପ୍ରେମ ଭରା ରହିବ। ସ୍ୱାଦିଷ୍ଟ ଖାଦ୍ୟ ମହକ ଖୁସି ସହିତ ଆପଣ ଆପଣଙ୍କ ପ୍ରିୟାଙ୍କ ସହିତ ଉତ୍ତମ ଦିନ କାଟିପାରିବେ। ଆଜି ଆପଣଙ୍କ କ୍ରୂର ଏବଂ କଠୋର କଥାରେ ସମାଜରେ ଆପଣଙ୍କ ଏକ ଖରାପ ଛବି ବନିପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା, ଧନ କ୍ଷୟକ୍ଷତି ଏବଂ ଜାଣିଶୁଣି ବିପଦକୁ ଆମନ୍ତ୍ରଣ କରିପାରନ୍ତି। ଉଚିତ କର୍ମରେ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଅଧିକ ଆଗ୍ରହ ରଖିପାରିବେ ଏବଂ ବିନା କାରଣରେ ବହୁତ ବ୍ୟସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଠାରୁ ବଦ ଖର୍ଚ୍ଚ ଅଧିକ ରହିବ ଏବଂ ଆର୍ଥିକ ସ୍ଥିତିଟି ବିଗିଡ଼ି ଯାଇପାରେ। ଯେଉଁମାନଙ୍କ ମୃଗଶିରା, ବୃଷ ଏବଂ ଯାହାର ପ୍ରଥମ ନାମର ଅକ୍ଷର ବେ ବୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12। ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜ୍ୱଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଏବଂ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାରଟି ଖୋଲିପାରେ। ଆଜି ଅର୍ଥହାନିର ସମ୍ଭାବନା ରହୁଛି, ତେଣୁ ଦେବା ନେବା ମାମଲାରେ ଯେତେ ସତର୍କତା ଅବଲମ୍ବନ କରିବେ ଆପଣଙ୍କ ପାଇଁ ସେତେ ଭଲ ରହୁଛି। ଆଜି ଦିନଟା ଭଲ ରହିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇପାରେ। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ ସନ୍ଦେହ କରନ୍ତୁ ନାହିଁ। ନିଜର ସମୟ ଏବଂ ଉର୍ଜା ଅନ୍ୟମାନଙ୍କୁ ସାହାଯ୍ୟ କରାଇବାରେ ଲଗାନ୍ତୁ, କିନ୍ତୁ ଏମିତିଆ କଥାରେ ପଡ଼ନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ଦେବା ଦେବା ନାହିଁ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରିବେ। ନିଜ ସାମର୍ଥ୍ୟରୁ ଅଧିକ କରିବା ପାଇଁ ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ମାନସିକ ପାରିବାରିକ ଶାନ୍ତି, ଅପରିଚିତ ମହିଳାଙ୍କଠାରୁ ସାହାଯ୍ୟ ସହଯୋଗ ଧନ ପ୍ରାପ୍ତି ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି ଏବଂ ସହଧର୍ମିଣୀଙ୍କ ସହିତ ସମ୍ପର୍କ ମଧୁର ହେବ। ପରିବାର ପ୍ରତି ଏବଂ ପରିବାର ସଦସ୍ୟଙ୍କ ପ୍ରତି ମନରେ ଦୁର୍ବଳତା ଅଧିକ ରହିବ ଏବଂ ମୌଜ ମସ୍ତିରେ ଅଧିକ ଆଗ୍ରହ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4। ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା।
କର୍କଟ ରାଶି, ଆଜି ଦିନଯାକ ଉର୍ଜାରେ ଭରା ରହିବେ ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଯଦିବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। କିଛି ସମୟ ଆପଣ ନିଜ ସଉକ ବା ନିଜ ପରିବାର ଲୋକଙ୍କ ସାହାଯ୍ୟ କରିପାରନ୍ତି। ନିଜର ପ୍ରିୟଙ୍କ ପୁରୁଣା କଥାକୁ କ୍ଷମା କରି ଆପଣ ନିଜର ଜୀବନକୁ ସୁଧାରି ପାରିବେ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହିତ ଗୋଟେ ଉପହାର ମଧ୍ୟ ମିଳିପାରେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବେ ସାଲିସ କରିବା ନା କ'ଣ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିପାରିବେ। ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠାରୁ ଗୋଟେ ଭଲ ଘଟଣା ଯାହା ଘଟିସାରିଛି। ପରିବାର ଲୋକଙ୍କ ସହିତ କିଣାକିଣି କରିବା ସମ୍ଭବ ରହୁଛି, କିନ୍ତୁ ଠକ ଅନୁଭବ ମଧ୍ୟ ହୋଇପାରେ। ଷଷ୍ଠ ଚନ୍ଦ୍ର ଏବଂ ଷଷ୍ଠ ତିଥି ଯୋଗୁଁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ ନାହିଁ ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରିବେ। ଯଶ, ସମ୍ମାନ, ସାମାଜିକ ବୃଦ୍ଧି ପାଇପାରେ, ବୃଦ୍ଧି ପାଇବ ଏବଂ ଚାଲିଚଳନ ବ୍ୟବହାରଟି ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଟି ଉତ୍ତମ ରହୁଛି ଏବଂ ପୂର୍ବ କ୍ଷତିର ଭରଣା କରିବାରେ ଆପଣ ସମର୍ଥନ ଲାଭ କରିବେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ନିଜର କ୍ରୋଧ ଭାବନା ଉପରେ ବିଶେଷ କରିକି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କ ଅତି ପ୍ରିୟ ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆସକ୍ତି ସୃଷ୍ଟି କରିପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେଶ ନେଇକି ଆସିପାରେ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ସେ ବହୁତ ଖୁସି ହୋଇପାରନ୍ତି। ଆପଣଙ୍କ ଜୀବନସାଥୀ କାରଣ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ରହୁଛି। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ଜୀବନର ଆନନ୍ଦ ନେଇପାରିବେ। ଶୁକ୍ଳ ପକ୍ଷର ପଞ୍ଚମ ଚନ୍ଦ୍ର ଏବଂ ରବିବାର ଯୋଗୁଁ ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା, ପ୍ରଉନ୍ନତି ଏବଂ ଦୂରଦୃଷ୍ଟିର ବିକାଶ ଘଟିପାରେ। ନୂତନ ବିଦ୍ୟା, କଳା, ସଂସ୍କୃତିର ଅଧିକ ଆଗ୍ରହ ରହୁଛି ଏବଂ ଆପଣଙ୍କ ବାକ୍ ବିଚକ୍ଷଣତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନରେ ପ୍ରସନ୍ନତା, ଆତ୍ମସନ୍ତୋଷ ରହିପାରେ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ସାମାଜିକ ମେଳା ଠାରୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟିଏ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଏବଂ ଶାନ୍ତି ଦେବା ଭଳି ପ୍ରମାଣିତ ହେବ। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ କେବେ ସନ୍ଦେହ କରନ୍ତୁ ନାହିଁ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଏମିତିକି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆଜି ପିଲାଙ୍କ ସହିତ ସମୟ ବିତାଇ ଆପଣଙ୍କୁ କିଛି ଆରାମ ମିଳିପାରେ। ଶୁକ୍ଳପକ୍ଷର ଚତୁର୍ଥ ଚନ୍ଦ୍ର ଯୋଗୁଁ ସ୍ୱଜନରେ ବନ୍ଧୁରେ ମତାନ୍ତର, ଆର୍ଥିକ ଠକାମି, ପରିବାର ବିବାଦ ଏବଂ ଯାନବାହନ ଖର୍ଚ୍ଚାନ୍ତ ହୋଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ଏବଂ ମାଲିମକଦ୍ଦମାରେ ଆପଣ ପଡ଼ିପାରନ୍ତି। ପରିବହନ ବ୍ୟବସ୍ଥାରେ ଆଜି ଅଧିକ କ୍ଷତି ହୋଇପାରେ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ଆୟ ସ୍ୱଳ୍ପ ରହୁଛି। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ଚିତ୍ରା କନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ପି ପୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ସ୍ୱାସ୍ଥ୍ୟଠାରୁ ଜଡ଼ିତ ସଞ୍ଚୟ ଆପଣଙ୍କ ଅସୁବିଧାର ଆଜି କାରଣ ବନିପାରେ। ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ସବୁଆଡ଼େ ଦୃଷ୍ଟି ରଖିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ ଏବଂ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ କରିପାରନ୍ତି। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ କେବେ ସନ୍ଦେହ କରନ୍ତୁ ନାହିଁ। ଜୀବନ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କ ମୂଲ୍ୟ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ।
କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବା ନା କ'ଣ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିପାରିବେ ଏବଂ ଆପଣ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠାରୁ ଭଲ ଘଟଣା ଘଟିଛି। ଆଜି ଆପଣଙ୍କ ପିତା ବା ବଡ଼ ଭାଇ ଆପଣଙ୍କୁ ଏକତା କରିପାରନ୍ତି। ତାଙ୍କୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଘାତଚନ୍ଦ୍ର ଯୋଗୁଁ ମନ ଅସ୍ଥିର ଏବଂ ଚଳଚଞ୍ଚଳ ରହିବ ଏବଂ ବିଷାଦଗ୍ରସ୍ତ ରହୁଛି। ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରିବେ। ନିଶ୍ଚିତତାକୁ ଛାଡ଼ି ଅନିଶ୍ଚିତତା ପଛରେ ଆପଣ ପରେ ପଶ୍ଚାତାପ ନ କରିପାରିବେ ଏବଂ ଭାଇ ଭଉଣୀଙ୍କ ସହିତ ତିକ୍ତତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ ଆର୍ଥିକ ସ୍ଥିତିର ଅବନତି ଘଟିପାରେ। ଯେଉଁମାନଙ୍କ ଚିତ୍ରା, ତୁଳା ଏବଂ ଯାହାର ପ୍ରଥମ ନାମର ଅକ୍ଷର ରା ରି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ।
ବିଛା ରାଶି, ଆଜି ନିଜର ଉର୍ଜାର ଉଚ୍ଚ ସ୍ତରକୁ ଆପଣ ଯାଇପାରନ୍ତି। ଆଜି ଆପଣ କାମରେ ଲଗାନ୍ତୁ। ଭାବିଚିନ୍ତିକି ଆଜି ଆପଣ ନିବେଶ କରନ୍ତୁ। ପଇସାକୁ ନେଇ ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଆପଣ ଆପଣଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଆପଣ ଉପଦେଶ ଦେବା ଉଚିତ। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର
ପ୍ରତିବଦଳ ଅଟେ। ଆଜି ଅକାରଣରେ ଆପଣ କାହା ସହିତ ଯୁକ୍ତିତର୍କ କରିପାରନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ସମୟ ହିଁ ନଷ୍ଟ କରୁଛନ୍ତି ବୋଲି ଆପଣ ଜାଣିବା ପରେ ଦୁଃଖ ଅନୁଭବ କରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମର ଅନୁଭବ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆଜି କୌଣସି ନାଟକ ବା ଫିଲ୍ମ ଦେଖି କୌଣସି ପାହାଡ଼ିଆ ଜାଗାକୁ ଯିବାକୁ ଇଚ୍ଛା କରିପାରନ୍ତି। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଧନ ପ୍ରତି, ଆୟ ପ୍ରତି ମଧ୍ୟ ଅଧିକ ଦୁର୍ବଳତା ରହୁଛି। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି ଏବଂ ବ୍ୟବସାୟରେ ଶାଖା କିମ୍ବା ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା ଚଣ୍ଡୀ।
ଧନୁରାଶି, ଆଜି ଦିନଯାକ ଉର୍ଜାରେ ଭରା ରହିପାରନ୍ତି ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ଆପଣ ସାରିପାରିବେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିପାରନ୍ତି।
ଲୋକଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ କରିପାରିବେ। ଜୀବନ ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ବା ଭଲ ପାଇବାକୁ ନୂତନ ଦିଶା ଦେଖାଇବ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କ'ଣ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। କାମ ଆରମ୍ଭ କରିବା ପୂର୍ବରୁ ତା ବିଷୟରେ ଆପଣ ଭଲ ମନ୍ଦର ବିଚାର କରନ୍ତୁ ନାହିଁ। ଏକାଗ୍ର ଚିତ୍ତରେ ଯେକୌଣସି କାମ କଲେ ମଧ୍ୟ ଆପଣ ସଫଳ ହୋଇପାରିବେ। ଶ୍ରୀଚନ୍ଦ୍ର ରବିବାର ସୁକର୍ମ ଯୋଗୁଁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଲକ୍ଷ୍ମୀଙ୍କ କୃପା ରହୁଛି ଏବଂ ସୁଖାଦ୍ୟ ଶୁଭସନ ପ୍ରାପ୍ତି କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଟି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ ଏବଂ ପରିବାର ସହିତ କୌଣସି ଦର୍ଶନୀୟ ସ୍ଥାନ ପରିଦର୍ଶନରେ ଆପଣମାନେ ଯାଇପାରନ୍ତି କିମ୍ବା ଧାର୍ମିକ ସ୍ଥଳକୁ ଯାଇପାରିବେ। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ମକର ରାଶି, ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ପୂର୍ଣ୍ଣ ଉତ୍ସାହ ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ।
ଘରୋଇ ବିବାଦ ଦୂର କରିବାରେ ଆପଣମାନେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହୋଇପାରେ, ଯାହାକୁ ଆପଣଙ୍କ ଚିନ୍ତା ରହୁଛି, ଯେ ଆପଣଙ୍କୁ ବୁଝନ୍ତି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଇଚ୍ଛା କରିପାରନ୍ତି। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ରହୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ନେଇ ଦେଖାଯାଇପାରିବ। ଆଜି ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ନିରାଶ କରିପାରେ, ତେଣୁ ନିଜ ବ୍ୟକ୍ତିତ୍ୱରେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ଆଣିବା ଦରକାର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ ଏବଂ ଅଧା ଖର୍ଚ୍ଚ ବଦ ଖର୍ଚ୍ଚ। ପରିବାର ଖର୍ଚ୍ଚ ଭାର ଅହେତୁକ ଭାବେ ବଢ଼ି ଚାଲିପାରେ ଏବଂ ଆର୍ଥିକ ସ୍ଥିତିଟି ବିଗିଡ଼ିଯିବ। ଠିକ୍ ସମୟ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି ଏବଂ କୌଣସି କର୍ମ ପ୍ରତି ଅନଗ୍ରହ, ଆଳସ୍ୟତା ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ। ମନରେ ହତାଶା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଧନୀ ମକର ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗା ଗି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ।
କୁମ୍ଭ ରାଶି, ଶରୀର ସୁସ୍ଥ ରହିବ। ବହୁତ ଦିନର ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ନିଜର ଆନ୍ତରିକତା ସମୟ ସେବାରେ ଆପଣ ଲଗାନ୍ତୁ। ଏହା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ଖୁସି ବା ଶାନ୍ତ ଦେଇପାରେ। ସତ ଏବଂ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ଆଜି ଆପଣ ଖୋଲା ଆକାଶ ଏବଂ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରିବେ ଏବଂ ଏହା ଆପଣଙ୍କୁ ଦିନସାରା ଶାନ୍ତ ଏବଂ ଉନ୍ମାଦ ଭରା ରଖିପାରେ। ଏହା ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନରେ ପୂର୍ଣ୍ଣ ରୂପେ ଆନନ୍ଦ ଦେବ। ଘରର କୌଣସି ସଦସ୍ୟ ଆଜି ଆପଣଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କରେ କଳହ ହୋଇପାରେ। ଆପଣଙ୍କୁ ଠିକ୍ ଉପଦେଶ ଦେବା ଆବଶ୍ୟକ ରହୁଛି। ଘାତଚନ୍ଦ୍ର ହେତୁ ଆର୍ଥିକ କାରବାର କଲାବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଧନକୁ ନେଇକି ବିବାଦ ଏବଂ ମାଲି ମୋକଦ୍ଦମାରେ ଆପଣ ପଡ଼ିପାରିବେ। ଅନ୍ୟମାନଙ୍କ ଠାରୁ ଆଣିଥିବା ଧନ ଫେରି ପାଇବାରେ ଆପଣ ଅସମର୍ଥ ହେବେ ଏବଂ ଅନ୍ୟକୁ ଦେଇଥିବା ଧନ ପାଇବାରେ ଆପଣ ବିଫଳ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ ଏବଂ ବ୍ୟବସାୟ ଉପରକୁ ବିପଦ ମାଡ଼ି ଆସିପାରେ। ଯେଉଁମାନଙ୍କ ଧନୀ ଏବଂ କୁମ୍ଭ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗିଏ ଗୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା।
ମୀନ ରାଶି, ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ଅଛନ୍ତି ଏବଂ ଯାତ୍ରା କଲେ ଦୁର୍ବଳତା ଆହୁରି ବଢ଼ି ଚାଲିପାରେ। ଆଜି ନିବେଶ କରିବା ଆପଣମାନେ ବର୍ଜନ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ଘଟିପାରେ, ଯାହା ଆପଣ ଏବଂ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଖୁସି ନେଇକି ଆସିପାରେ। ଆଜି ଦିନସାରା ଆପଣ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେଶ ନେଇକି ଆସିପାରେ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ରହୁଛି। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ଆଜି ଛୁଟି ଦିନରେ କୌଣସି ମଲ୍ଟିପ୍ଲେକ୍ସ ଯାଇ କୌଣସି ଭଲ ଚିତ୍ର ଦେଖିବା ଠାରୁ ଆପଣ ଆଉ କ'ଣ ହୋଇପାରେ। ଦଶମ ଚନ୍ଦ୍ର ସୁକର୍ମ ଯୋଗ ଏବଂ ପଞ୍ଚମୀ ଗତ ଷଷ୍ଠୀ ହେତୁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହୁଛି। ମନରେ ମତାନ୍ତର, ସୁଚିନ୍ତା, ସଦ୍ଭାବନା ପ୍ରକାଶ ପାଇପାରେ ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନଟି ପ୍ରଫୁଲ୍ଲ ରହିବ। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.